ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଧାରା 370 ଉଚ୍ଛେଦ ପରେ ବିଚଳିତ ପାକିସ୍ତାନ ତରବରିଆ ଭାବେ ଦ୍ୱିପାକ୍ଷିକ ସମ୍ପର୍କ ଛିନ୍ନ କରିବାକୁ ଘୋଷଣା କରିଥିବା ବେଳେ ଏହା ଆଚମ୍ବିତ କରିଛି ଅର୍ଥନୈତିଜ୍ଞଙ୍କୁ। ସେପଟେ ନୂଆ ଭାରପ୍ରାପ୍ତ ଡିଜି ଭାବେ ଦାୟିତ୍ୱ ନେଇଥିବା ବିକେ ଶର୍ମାଙ୍କ ପାଇଁ ଆଗକୁ ଅଛି ବହୁ ଚ୍ୟାଲେଞ୍ଜ। ପ୍ରବଳ ବର୍ଷାରେ ଦକ୍ଷିଣ ଓଡ଼ିଶା ଏବଂ ଭାରତର ପଶ୍ଚିମ ଭାଗରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଶିକ୍ଷାମନ୍ତ୍ରୀ ହେବା ପରେ ନୂଆ ଗଣଶିକ୍ଷା ମନ୍ତ୍ରୀ ନୂଆ ଷ୍ଟାଇଲରେ ପଦକ୍ଷେପ ନେଉଛନ୍ତି। ଏସବୁ ଖବର ଉପରେ ବିସ୍ତୃତ ଭାବରେ ନଜର ପକାଇ ନେବା, କିନ୍ତୁ ତା ପୂର୍ବରୁ ଦେଖିନେବା ଆଜିର ଟପ୍ 5 ହେଡଲାଇନ୍ସ। ଆକ୍ସନ ପରେ ରିଆକ୍ସନ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଚଳିତ ପାକିସ୍ତାନ ଭାରତ ସହ ଛିନ୍ନ କଲା ବାଣିଜ୍ୟ ଏବଂ କୂଟନୈତିକ ସମ୍ପର୍କ। ବନ୍ଦ କଲା ତିନିଟି ବାୟୁସୀମା। ବାତିଲ ହେଲା ଦୁଇ ଦେଶ ମଧ୍ୟରେ ଚାଲୁଥିବା ସମଝୋତା ଏକ୍ସପ୍ରେସ। ପାକିସ୍ତାନର ପଦକ୍ଷେପକୁ ନେଇ ଅର୍ଥନୀତିଜ୍ଞ ଆଚମ୍ବିତ। ବଦଳିଲେ ପୋଲିସ ମହାନିର୍ଦ୍ଦେଶକ। ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କଠାରୁ ଦାୟିତ୍ୱ ନେଲେ ଭାରପ୍ରାପ୍ତ ଡିଜି ବିଜୟ କୁମାର ଶର୍ମା। କହିଲେ, ଅପରାଧ ଅନୁସନ୍ଧାନ, ଅଭିଯୋଗ ଶୁଣାଣି ସହ ପୋଲିସକୁ ପ୍ରଯୁକ୍ତି ବିଦ୍ୟାରେ ସିଦ୍ଧହସ୍ତ କରିବାକୁ ଲକ୍ଷ୍ୟ। ଲଗାଣ ବର୍ଷା ପରେ ବନ୍ୟାରେ ଭାସୁଛି ଦକ୍ଷିଣ ଓଡ଼ିଶା। ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟ ସମେତ 7ଟି ଜିଲ୍ଲାରେ ବନ୍ୟା। ଧୋଇଗଲା ରାଜପଥ, ରେଳପଥ, ଯାତାୟାତ ଠପ୍। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପଶ୍ଚିମରେ ଜଳ ପ୍ରଳୟ, ଡଙ୍ଗା ବୁଡ଼ି ମହାରାଷ୍ଟ୍ରରେ 10 ମୃତ, 3 ନିଖୋଜ। ସତରା, ସାଙ୍ଗଲି, କୋହ୍ଲାପୁର ଏବଂ ସୋଲାପୁରରେ ବନ୍ୟା ବିଭୀଷିକା। କର୍ଣ୍ଣାଟକରେ ସ୍ଥିତି ସଙ୍ଗୀନ, ଭାସିଲା 7 ଜିଲ୍ଲା। 3 ଦିନ ଯାଏ ସ୍କୁଲ କଲେଜ ଛୁଟି ଘୋଷଣା। ଗୁଜରାଟ ବି ଉବୁଟୁବୁ। ନୂଆ ମନ୍ତ୍ରୀଙ୍କ ନୂଆ ଫର୍ମୁଲା। ପ୍ରାଥମିକ ଶିକ୍ଷାକୁ ସୁଧାରିବା ପାଇଁ ଜନପ୍ରତିନିଧିଙ୍କ ଫିଡବ୍ୟାକ୍ ନେବ ଗଣଶିକ୍ଷା ବିଭାଗ। ସରପଞ୍ଚଙ୍କଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍କୁଲ ସମସ୍ୟା ନେଇ ରଖିବେ ମତ। ଫିଡବ୍ୟାକ୍ ପାଇଁ ଖୁବ୍ ଶୀଘ୍ର ଚିଠି ଲେଖିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆସିବା ବର୍ତ୍ତମାନର ଟପ୍ 1 ଖବରକୁ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ପାକିସ୍ତାନ ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ପଦକ୍ଷେପ ନେବାରେ ଲାଗିଛି। ଗତକାଲି ପାକିସ୍ତାନର ନ୍ୟାସନାଲ ସିକ୍ୟୁରିଟି କମିଟି ଭାରତ ସହ ବାଣିଜ୍ୟିକ ଏବଂ କୂଟନୈତିକ ସମ୍ପର୍କ ଛିନ୍ନ ପାଇଁ ନିଷ୍ପତ୍ତି ନେଇଥିଲା। ଏଥିସହ ଭାରତ ପାଇଁ ତିନିଟି ଆକାଶ ପଥ ବନ୍ଦ କରିଦେଇଛି ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ଚଳାଚଳ କରୁଥିବା ସମଝୋତା ଏକ୍ସପ୍ରେସକୁ ମଧ୍ୟ ରଦ୍ଦ କରିଛି। ପାକିସ୍ତାନର ଏଭଳି ପଦକ୍ଷେପକୁ ନେଇ ଅନ୍ତର୍ଜାତୀୟ ଅର୍ଥନୀତିଜ୍ଞମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅନେକ କହିଛନ୍ତି, ଏଭଳି କରି ପାକିସ୍ତାନ ଆତ୍ମହତ୍ୟା କରିବାକୁ ଯାଉଛି। କେତେକ ମତ ରଖିଛନ୍ତି ଯେ ପାକିସ୍ତାନ ଜାଣିଶୁଣି ନିଜ ଗୋଡ଼ରେ କୁରାଢ଼ି ମାରୁଛି। ଏଭଳି ପଦକ୍ଷେପରେ ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା। ପାକିସ୍ତାନ ସଂଯମତା ଆଚରଣ କରିବା ଆବଶ୍ୟକ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଦେଶର ଅର୍ଥନୀତିକୁ ନ ଦେଖି କେବଳ ନିଜ ରାଜନୀତିକୁ ବଞ୍ଚାଇବା ପାଇଁ ପାକିସ୍ତାନର ରାଜନୈତିକ ଦଳଗୁଡ଼ିକ ମନ ଇଚ୍ଛା ମନ୍ତବ୍ୟ ଦେବା ସହ ଏଭଳି ପଦକ୍ଷେପ ନେଇ ଚାଲିଛନ୍ତି। ପାକିସ୍ତାନର ଅର୍ଥନୀତି ଦୁର୍ବଳ ହେଉଥିବା ବେଳେ ଏଭଳି ପଦକ୍ଷେପ ଆହୁରି ଦୁର୍ବଳ କରିଦେବ ପାକିସ୍ତାନକୁ ବୋଲି ଅର୍ଥନୀତିଜ୍ଞମାନେ ମତ ରଖିଛନ୍ତି।
इससे उनको क्या फ़ायदा होगा? मैं तो मानता हूँ कि बहुत ये शॉर्ट साइटेड उनके फैसले हैं। ये हमारा कोई इससे बहुत बड़ा नुकसान नहीं होगा, नुकसान उन्हीं का होगा। लेकिन अगर वो सांकेतिक रूप से करना चाहते हैं तो ये उनका निर्णय है। मैं मानता हूँ कि इसका कोई औचित्य नहीं था और जो भी वो कर रहे हैं इसका हम पर कोई असर नहीं पड़ने वाला। आज की दुनिया में, आज के विश्व में आपस के संबंध बनाए रखना, चाहे वो अच्छे हों या अच्छे ना भी हों, लेकिन अपने संबंध बनाए रखना की एक व्यवस्था होती है। उस व्यवस्था को वो तोड़ना चाहते हैं तो बहुत कोई समझदारी की बात नहीं कर रहे हैं।
मुझे लगता है इस तरह का रिस्पांस पाकिस्तान में जम्मू और कश्मीर के बारे में हमेशा होता रहा है और हमें कुछ दिन और इंतज़ार करना पड़ेगा देखने के लिए कि उनका किस तरह डेवलपमेंट्स वहाँ पर होते हैं। इस तरह का रिएक्शन जितनी मुझे लगता है थोड़ा इमोशनल है या एकदम लिया गया है दिखाने के लिए अपनी डोमेस्टिक कॉन्स्टिट्यूएंसीज को कि वो कुछ एक्शन, कुछ स्टेप्स ले रहे हैं। और डिप्लोमेटिक कॉन्टैक्ट्स को कम करना कभी भी अच्छी बात नहीं होती है। तो मेरी राय में इस तरह के डेवलपमेंट, इस तरह का स्टेप लेना शायद उनको बाद में भारी पड़ेगा, क्योंकि डिप्लोमेटिक कॉन्टैक्ट्स बहुत ही महत्वपूर्ण होते हैं।
मुझे लगता है कोई ख़ास इम्पैक्ट नहीं होगा, इसलिए कि अभी भी डिप्लोमेटिक रिलेशन जो हैं कोई बड़े पैमाने पर नहीं चल रहे हैं। थोड़ा बहुत यानी आना जाना रहता है, लेकिन उसके अलावा कुछ ख़ास नहीं हो रहा है। तो इस वक्त इसका असर जो मेरी राय में कोई बड़ा नहीं होगा। मुझे लगता है कि डिप्लोमेट्स का आने जाने में, बातचीत करने में बहुत अहम रोल है और अगर वो उन्हें रास्ता नहीं मिला तो बातचीत नहीं होगी।
ଟିକେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଜ୍ଞାନରଞ୍ଜନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପାକିସ୍ତାନ ଯେମିତି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଇ ଚାଲିଛି ଡକ୍ଟର ସ୍ୱାଇଁ, ପ୍ରଥମେ ବାୟୁସୀମାକୁ ବନ୍ଦ କରିଦେଲା, ଭାରତ ବିରୋଧୀ ଯେତେ ଗୁଡ଼ିଏ ଷ୍ଟେପ୍ ନେଉଛି, ବର୍ତ୍ତମାନ ଗୋଟିଏ ଆନାଉନ୍ସମେଣ୍ଟ ପାକିସ୍ତାନ ତରଫରୁ କରାଯାଇଛି କି କୌଣସି ଫିଲ୍ମ, ଭାରତୀୟ ଫିଲ୍ମ ସେଠାରେ ପ୍ରଦର୍ଶିତ ହେବ ନାହିଁ। ଏଇ ଯୋଉ ବାରମ୍ବାର ଏମିତି ଭାରତ ବିରୋଧୀ କାର୍ଯ୍ୟାନୁଷ୍ଠାନ ନେଇ ଚାଲିଛି କିମ୍ବା କେତେଜଣ ଯୋଉ ଗଣମାଧ୍ୟମରେ ପାକିସ୍ତାନର ରାଜନୈତିଜ୍ଞ ମାନେ ଯେଉଁ ସବୁ ମତ ରଖୁଛନ୍ତି, ତାକୁ ନେଇକି ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ପାକିସ୍ତାନ ଯୋଉ ଷ୍ଟେପ୍ସ ନଉଛି ସେଗୁଡାକ ତାଙ୍କର ପଲିଟିକାଲ କମ୍ପଲସନ୍ସ, ଯୋଉ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ସେଠି, ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ, ତାଙ୍କ ଉପରେ ତାଙ୍କର ଯୋଉ କଣ୍ଟ୍ରିର ମାନେ ତାଙ୍କର ଲୋକମାନଙ୍କର ପ୍ରେସର ବହୁତ ଅଧିକା ନିଶ୍ଚିତ ଭାବରେ ଥିବ। ପର୍ଟିକୁଲାରଲି ଯେହେତୁ ତାଙ୍କ ଦେଶର ସିଭିଲ ମିଲିଟାରୀ ରିଲେସନସିପ ଆମ ଦେଶ ଅପେକ୍ଷା ଟିକେ ଡିଫରେଣ୍ଟ ଏବଂ ସେଠି ମିଲିଟାରୀର ଟିକେ ସେଠି ଜାଦା ପ୍ରଭାବ ରହିଛି ଗୋଟେ ଡେମୋକ୍ରାଟିକ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ ଉପରେ, ତ ସେମାନେ ସବୁବେଳେ ଚାହିଁବେ ଗୋଟେ ଆଗ୍ରେସିଭ ପୋସ୍ଚର ଦବା ପାଇଁ। ତେଣୁ ନ୍ୟାଚୁରାଲି ଏଇଟା ଗୋଟେ ତାଙ୍କର ଏଇଟା ଗୋଟେ କମ୍ପ୍ଲିଟ ରିଆକ୍ସନ ଏଇଟା। ତେଣୁ ସେଇଟା ତାଙ୍କର ଜଷ୍ଟ ଟୁ ମାନେ ତାଙ୍କର ଲୋକମାନଙ୍କୁ ବୁଝେଇବା ପାଇଁ ମତେ ଲାଗୁଛି ଏଇଟା ଗୋଟେ ମନବୁଝା କାର୍ଯ୍ୟକ୍ରମ। ୟା ଛଡା ତା ଦେହରେ ତାଙ୍କୁ ସେମିତି କିଛି ଗୋଟେ ବିଶେଷ ଲାଭ ମିଳିବନି ବୋଲି ମତେ କାହିଁ ଲାଗୁଛି। ତାର କାରଣ ହଉଛି, ଧରାଯାଉ ସେ ଆପଣ କହୁଛନ୍ତି ବର୍ତ୍ତମାନ ଯୋଉ ଟ୍ରେଡ ପ୍ରାକ୍ଟିସେସ୍ ସେ ବନ୍ଦ କଲେ ବା ସମଝୌତା ଏକ୍ସପ୍ରେସ ବନ୍ଦ କଲେ, ତା ଦେହରେ ସରକାରଙ୍କର କିଛି ଲେନାଦେନା ନଥିଲା। ସେଥିରେ ବିଶେଷ କରି ଗୋଟେ ସିଭିଲ ସୋସାଇଟି ରିଲେସନ ଷ୍ଟ୍ରେନ୍ଥେନ ହଉଥିଲା। ତେଣୁ ସେଥିରେ ଉଭୟ ଦେଶର ଲୋକମାନଙ୍କର ସେଥିରେ ଲାଭ ଥିଲା। ତେଣୁ ସେଥିରେ ନା ଭାରତର ଲାଭ ଅଛି ନା ପାକିସ୍ତାନର ଲାଭ ଅଛି, କାହାର ସେଥିରେ ଲାଭ ନାହିଁ କିଛି।
ଡକ୍ଟର
ଏଇଟା ଜଷ୍ଟ ଖାଲି ଗୋଟେ ପଲିଟିକାଲ ରିଲେସନ, ପଲିଟିକାଲ।
ଡକ୍ଟର ସ୍ୱାଇଁ, 370 ଧାରା ଉଚ୍ଛେଦ ହେଲା ପରେ ପାକିସ୍ତାନ ଏମିତି ନିଜର ଆଭିମୁଖ୍ୟ ବର୍ତ୍ତମାନ ବଦଳେଇ ଦେଇଛି, କିନ୍ତୁ ଯେତେବେଳେ ବର୍ତ୍ତମାନ ପାକିସ୍ତାନର ଅର୍ଥନୈତିକ କଣ୍ଡିସନ ଏତେ ଭଲ ନାହିଁ, ଆର୍ଥିକ ଦୃଷ୍ଟିରୁ ପାକିସ୍ତାନ ଏତେ ସ୍ୱଚ୍ଛଳ ନୁହଁ, ଯେତେବେଳେ କି ଅଧିକ ଦେଶ ତାର ବିପକ୍ଷରେ ମଧ୍ୟ ବାହାରୁଛନ୍ତି, ବିରୋଧ କରୁଛନ୍ତି ସେସବୁ ଆଭିମୁଖ୍ୟକୁ ଏବଂ କେତେଜଣ ଭାରତ ସପକ୍ଷରେ ନିଜର ମତ ମଧ୍ୟ ରଖିସାରିଛନ୍ତି, ଏମିତି ସିଚୁଏସନରେ ପାକିସ୍ତାନର ଏଇ ଷ୍ଟେପ୍ ନେବା ଠିକ୍ ହେଲା କି?
ଦେଖନ୍ତୁ, କଥା ହେଲା ଯେ ଦେଶର ଅର୍ଥନୈତିକ ଅବସ୍ଥା ଏବଂ ଗୋଟେ ଇମିଡିଏଟ ଷ୍ଟେପ୍, ପଲିଟିକାଲ ଷ୍ଟେପ୍ ନବାଟା ଦିଟା ଯାକ ଅଲଗା ଜିନିଷ। ଉଦାହରଣ ସ୍ୱରୂପ ଧରାଯାଉ ଗୋଟେ ଯୁଦ୍ଧ ହେଲେ ଦେଶର ଅର୍ଥନୀତି ଉପରେ ସେଟା ପ୍ରଭାବ ପକେଇବ। କିନ୍ତୁ ଯଦି ଗୋଟେ ସେମାନଙ୍କ ଗୋଟେ ପଲିଟିକାଲ ନେସେସିଟି ଥିବ ଯୁଦ୍ଧ କରିବା ପାଇଁ ବା ଟ୍ରୁପ ମୋବିଲାଇଜେସନ କରିବା ପାଇଁ, ସେଟାକୁ କେହି ବି ରୋକି ପାରିବେନି। ତେଣୁ ଦେଶର ଅର୍ଥନୀତି ଗୋଟେ ବାଟରେ ଯାଏ ଏବଂ ପଲିଟିକାଲ ଡିସିସନ ମେକିଂ ପ୍ରୋସେସଟା ସେଇଟା ଗୋଟେ ଅଲଗା ବାଟରେ ଯାଏ। ସେ ଦିଟା ଯାକ ଯେତେବେଳେ ଏକା ବାଟରେ ଯାଆନ୍ତି, ସେତେବେଳେ ଦେଶଟା ଆଗକୁ ଯାଏ। ଏବଂ ମ୍ୟାକ୍ସିମମ୍ ଟାଇମ ପାକିସ୍ତାନ ଆଜି ପଛେଇବାର ଏକ କାରଣ ହଉଛି କାହିଁକିନା ସେଠି ଗୋଟେ ସିଭିଲ ଗଭର୍ଣ୍ଣମେଣ୍ଟର ଡିସିସନ ଗୋଟେ ଆଉ ମିଲିଟାରୀ ଏକ୍ସପେକ୍ଟେସନ ଆଉ ଗୋଟେ ଅଲଗା ଥାଏ। ତେଣୁ ଯୋଉ ମାନେ ଗୋଟେ ରହିବା କଥା, ତାଳ ରହିବା କଥା, ତାଳମେଳ ରହେନି ବୋଲି ବହୁତ ଯୋଉ ଦେଶରେ ସେ ତାଳମେଳ ନାହିଁ, ସେ ଦେଶ ସବୁବେଳେ ପଛରେ। ଏଇଟା ହଉଛି ଗୋଟେ ଗଣତାନ୍ତ୍ରିକ ଅର୍ଥ ବ୍ୟବସ୍ଥାର ଏଇଟା ଗୋଟେ ହଉଛି ସିଦ୍ଧାନ୍ତ। ତେଣୁ
ତାହେଲେ ଆଗକୁ ଯାଇ ଏଇ ଯୋଉ ପାକିସ୍ତାନର ଯୋଉ ସବୁ ପଦକ୍ଷେପ ରହୁଛି, ଆଗକୁ ଯାଇ ପାକିସ୍ତାନକୁ ଅସୁବିଧାରେ ପକେଇବନି ତ?
ଦେଖନ୍ତୁ, କଥା ହେଲା ପାକିସ୍ତାନ କୋଉଟାକୁ ଅସୁବିଧା ବୋଲି ଭାବୁଛି ସେଇଟା ବି। ପାକିସ୍ତାନ ଯଦି ଭାବୁଥିବ ଯେ ଆମେ ସମସ୍ତେ ଉପାସ ରହି ଆମେ ଯୁଦ୍ଧ କରିବାକୁ ବାହାରିବା ବା ଆମେ ଭାରତ ସହିତ ଗୋଟେ ଭାରତ ହଉ ବା ଅନ୍ୟାନ୍ୟ ନେବରିଂ କଣ୍ଟ୍ରିଜ ହଉ, ତା ସାଙ୍ଗରେ ଆମେ ଗୋଟେ ଯୁଦ୍ଧ ମନୋଭାବ କରିବା, ତାହେଲେ ତ ସେଇଟା ଗୋଟେ ଅଲଗା କଥା। କିନ୍ତୁ କଥା ହଉଛି, ମୋ ହିସାବରେ ୟା ଦ୍ୱାରା ପାକିସ୍ତାନ ଉପରେ ଗୋଟେ ନିଶ୍ଚିତ ଭାବରେ ପ୍ରଭାବ ପକେଇବ। ତାର କାରଣ ହଉଛି ପାକିସ୍ତାନର ଯୋଉ ଆପଣ ଯାହା କହିଲେ ଯେ ଅର୍ଥନୈତିକ ବ୍ୟବସ୍ଥା ଆଦୌ ସୁଦୃଢ ନୁହେଁ ଏବଂ ସେମାନେ ବର୍ତ୍ତମାନ ଇଭିନ୍ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତର ମଧ୍ୟ ମାନେ ଯୋଉ ଅର୍ଥନୈତିକ ସ୍ଥିତି ଅଛି, ସେଇଟା ବି ଏତେ ବର୍ତ୍ତମାନ ଇଏ ନାହିଁ। ତେଣୁ ଗୋଟେ ଯୁଦ୍ଧ ପରିସ୍ଥିତିକୁ ଆମେ ସବୁବେଳେ ଆଭଏଡ କରିବାକୁ ପଡିବ ଏବଂ ଆମକୁ ଦେଖିବାକୁ ପଡିବ ଯେ କଣ୍ଟ୍ରି ଭିତରେ ଯୋଉ ମିଲିଟାରୀ ଯୋଉ ଆମର ରିଲେସନସିପ ଅଛି ନା, ରିଲେସନସିପ ସେଇଟା କେମିତି ଷ୍ଟ୍ରେନ୍ଥେନ ହେଇପାରିବ, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଆମକୁ ନେବାକୁ ପଡିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ ଆପଣଙ୍କର ମହତ୍ୱପୂର୍ଣ୍ଣ ମତାମତ ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଜ୍ଞାନରଞ୍ଜନ ସ୍ୱାଇଁ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ମତ ରଖୁଥିଲେ। ପାକିସ୍ତାନ ଯେଉଁ ସବୁ ପଦକ୍ଷେପ ନେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କର ତା ଉପରେ ନଜର ରହିଛି ଏବଂ ପାକିସ୍ତାନ ଯାହା ସବୁ ଷ୍ଟେପ୍ ନେଉଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେ ବାୟୁ ସୀମା ପଟରେ ଯେଉଁ ଗତିପଥକୁ ବର୍ତ୍ତମାନ ବନ୍ଦ କରିବା କିମ୍ବା ପରବର୍ତ୍ତୀ ସମୟରେ ସମଝୋତା ଏକ୍ସପ୍ରେସକୁ ବନ୍ଦ କରିବା, ବର୍ତ୍ତମାନ ଭାରତୀୟ କୌଣସି ଫିଲ୍ମ ପାକିସ୍ତାନରେ ପ୍ରଦର୍ଶନ ହୋଇପାରିବ ନାହିଁ ବୋଲି ମଧ୍ୟ ପାକିସ୍ତାନ କହିସାରିଛି। ଏହାର ପରବର୍ତ୍ତୀ ଇମ୍ପାକ୍ଟ କ'ଣ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆସିବା ଟପ୍ 2 ଖବରକୁ। ବଦଳିଲେ ପୋଲିସ ମହାନିର୍ଦ୍ଦେଶକ। ଭାରପ୍ରାପ୍ତ ଡିଜି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜୟ କୁମାର ଶର୍ମା। ପୂର୍ବତନ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି 1986 ବ୍ୟାଚ୍ର ଏହି ଓଡ଼ିଆ ଆଇପିଏସ୍ ଅଫିସର ବିକେ ଶର୍ମା। ଦାୟିତ୍ୱ ଗ୍ରହଣ କରିବା ପରେ ବିକେ ଶର୍ମା କହିଛନ୍ତି ଯେ ଅପରାଧ ଅନୁସନ୍ଧାନ, ପୋଲିସ ଷ୍ଟେସନରେ ସ୍ୱଚ୍ଛତା, ଅଭିଯୋଗ ଶୁଣାଣି ସହ ପୋଲିସକୁ ପ୍ରଯୁକ୍ତି ବିଦ୍ୟାରେ ସିଦ୍ଧହସ୍ତ କରିବା ତାଙ୍କର ମୂଳ ଲକ୍ଷ୍ୟ ହେବ। ଏହା ବ୍ୟତୀତ ନକ୍ସଲ ମୁକାବିଲା, ନାରୀ ସୁରକ୍ଷା ସହ ସହରାଞ୍ଚଳରେ ବୃଦ୍ଧି ପାଉଥିବା ଅପରାଧ ଉପରେ ଲଗାମ ଲଗାଇବା ତାଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି ବିକେ ଶର୍ମା। ନୂଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବିଜୟ କୁମାର ଶର୍ମାଙ୍କ ସହ ଆଲୋଚନା କରିଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନଭେଶ ମହାନ୍ତି।
ବିକେ ଶର୍ମା ଆଜି ଇନଚାର୍ଜରେ ବର୍ତ୍ତମାନ ଡିଜିପି ଇନଚାର୍ଜ ଭାବେ ଯୋଗ ଦେଲେ। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୁରୁ ଦାୟିତ୍ୱ କେମିତି ଦେଖୁଛନ୍ତି ସାର୍? ଏବଂ ଯାହା ଆମେ କ୍ରାଇମ୍ ବ୍ରାଞ୍ଚରେ ଦେଖିଛୁ, କ୍ରାଇମ୍ ଡିଟେକ୍ସନ୍ ଉପରେ ଆପଣଙ୍କର ଗୁରୁତ୍ୱ ସବୁବେଳେ ଥାଏ, ବେଶୀ ଫୋକସ୍ ଦିଅନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ରାଇମ୍ ମଧ୍ୟ ଡିଟେକ୍ଟ ହେଇଛି। ଓଡ଼ିଶା ପୁଲିସର ବର୍ତ୍ତମାନ ସାର୍ କେମିତି ତାକୁ ପରିବର୍ତ୍ତନ ଧାରା ପରିବର୍ତ୍ତନ କରି ଯାଉଛନ୍ତି?
ଦେଖନ୍ତୁ, ଓଡ଼ିଶା ପୁଲିସରେ କ୍ରାଇମ୍ ଡିଟେକ୍ସନର ଭଲ ଟ୍ରେଡିସନ୍ ରହିଛି। ବହୁତ ଭଲ ଅଫିସର ଅଛନ୍ତି ଯେଉଁମାନେ କ୍ରାଇମ୍ ଡିଟେକ୍ସନ୍ ଭଲ କରନ୍ତି। ସେମାନଙ୍କୁ ଅଧିକ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ପୁଲିସ ଷ୍ଟେସନ ଲେଭେଲରେ ଯେଉଁଠି ଅନୁସନ୍ଧାନଟି ଭଲ ଭାବରେ ହେଇପାରୁନି ବିଭିନ୍ନ କାରଣରୁ, ସେଠି ପୁଲିସ ଷ୍ଟେସନ ଲେଭେଲରେ ଆମେ କେମିତି ଅନୁସନ୍ଧାନ ଭଲ କରିବୁ, ସେ ପାଇଁ ପ୍ରଚେଷ୍ଟା କରିବୁ। ମୋ ମତରେ ସବୁଠୁ ବଡ଼ ଜିନିଷ କ୍ରାଇମ୍ ଇନଭେଷ୍ଟିଗେସନ୍ ପାଇଁ ହେଉଛି ଟେକ୍ନୋଲୋଜି। ଯଦି ଆମେ technology, for instance computerization, CCTNS system ଅଛି, ଫିଙ୍ଗରପ୍ରିଣ୍ଟ ସିଷ୍ଟମ୍ ଅଛି, ଡିଏନ୍ଏର ବ୍ୟବହାର ହେଉଛି ବହୁଳ ଭାବରେ। ଆମେ ଯଦି ଟେକ୍ନୋଲୋଜିକୁ ଆପଣେଇବୁ, ଆମର କ୍ରାଇମ୍ ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ଭଲ ହେବ ଏବଂ କନଭିକ୍ସନ୍ ନିଶ୍ଚୟ ଭଲ ହେବ। ମୁଁ ଚାହିଁବି ଯେ ପ୍ରତ୍ୟେକ ପୁଲିସ କର୍ମଚାରୀ, ହୋମଗାର୍ଡ଼ଠୁ ଆରମ୍ଭ କରି ଡିଏସ୍ପି ପର୍ଯ୍ୟନ୍ତ, ଏଡିସନାଲ ଏସ୍ପି ପର୍ଯ୍ୟନ୍ତ, ଇଭେନ୍ ସିନିୟର ଅଫିସର ମାନେ ଟେକ୍ନୋଲୋଜିକୁ ଆପଣାନ୍ତୁ, ଟେକ୍ନୋଲୋଜିଠୁ ଦୂରେଇ ଯାଆନ୍ତୁନି। ଆମର ଗୋଟେ ଜେନେରାଲ ଟେଣ୍ଡେନ୍ସି ହେଉଛି ଯେ ଟେକ୍ନୋଲୋଜିଠୁ ଦୂରେଇ ଯିବା, କାରଣ ନୂଆ ଜିନିଷଠୁ ଆମେ ପଛେଇ ଯାଉଛୁ। ନା, ଯଦି ଆମ ଘରେ ଆମ ପିଲାମାନେ ଲ୍ୟାପଟପ୍ ବ୍ୟବହାର କରି କମ୍ପ୍ୟୁଟରରେ ସବୁ ପ୍ରକାର କାମ କରୁଛନ୍ତି, ଆମର ଅଫିସର ମାନେ, ଇନକ୍ଲୁଡ଼ିଂ ହୋମଗାର୍ଡ଼ କନଷ୍ଟେବଲ ମାନେ, ସେମାନେ ମଧ୍ୟ ଟେକ୍ନୋଲୋଜିକୁ ଆପଣେଇ କାମ କରିବେ। ଏଇଟା ହେଉଛି ମୋର ଲକ୍ଷ୍ୟ।
ସାଇବର କ୍ରାଇମ୍ ବର୍ତ୍ତମାନ ନିହାତି ବଡ଼ ଚ୍ୟାଲେଞ୍ଜ ହେଉଛି। ତାକୁ ସାର୍ ହ୍ୟାଣ୍ଡେଲ କରି ଓଡ଼ିଶା ପୁଲିସ କେତେ ଦୂର ତତ୍ପର ଅଛି ଏବଂ ଆପଣ ମଧ୍ୟ ଆପଣ ପିରିୟଡ଼ରେ ଅନେକ ରିଫର୍ମ ଆଣିଛନ୍ତି, ଆଉ କି ଦରକାର ହେଉଛି ସାଇବର କ୍ରାଇମ୍?
ଦେଖନ୍ତୁ, ପାଖାପାଖି 6ଟା ସାଇବର କ୍ରାଇମ୍ ପୁଲିସ ଷ୍ଟେସନ ପ୍ରତିଷ୍ଠା କରିବାର ଯୋଜନା ହେଇଛି, ଯେଉଁଥିରୁ 4-5ଟା ହେଇଗଲାଣି। ଯେଉଁ ରେଟ୍ରେ ବର୍ତ୍ତମାନ କ୍ରାଇମ୍ ହେଉଛି, ଆଗାମୀ କିଛି ଦିନ ଭିତରେ ଆମକୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ କରିବାକୁ ପଡ଼ିବ। ଏବଂ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ କେବଳ କଲେ ହେବନି, ସାଇବର ଫୋରେନ୍ସିକ୍ସଟାକୁ ଆମକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ତାର ଅର୍ଥ ହେଉଛି ଯେ ଯେଉଁ କମ୍ପ୍ୟୁଟର କି ହାର୍ଡ଼ ଡିସ୍କ କି ଲ୍ୟାପଟପ୍ କିମ୍ବା ଲ୍ୟାପଟପ୍ ଯାହା ବି ଆମେ ସିଜ୍ କରିବୁ, ତାର ଫୋରେନ୍ସିକ୍ ଏକ୍ଜାମିନେସନ୍ ଖୁବ୍ ଶୀଘ୍ର ଓଡ଼ିଶାରେ ହେଇପାରିବ ଏବଂ ତଦନ୍ତରେ ଫୋରେନ୍ସିକ୍ ଏକ୍ସପର୍ଟମାନଙ୍କର ସାହାଯ୍ୟ ମିଳିପାରିବ। ସେ କ୍ୟାପାସିଟିଟା ବି ଆମକୁ ବଢ଼ାଇବାକୁ ପଡ଼ିବ।
ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି, ଭାବୁଛନ୍ତି ପ୍ରଥମେ ତାପରେ ଗୁରୁତ୍ୱ ଆପଣଙ୍କ ବେଶୀ ରହିବ ଏବେ ରିସେଣ୍ଟଲି ଯେ କ'ଣ ଚ୍ୟାଲେଞ୍ଜ ଓଡ଼ିଶା ପୁଲିସ ସାମ୍ନାରେ ରହିଛି ସାର୍?
ଦେଖନ୍ତୁ, ଇମିଜିଏଟ୍ ଚ୍ୟାଲେଞ୍ଜ ଭିତରେ ବହୁତ ଜିନିଷ ଅଛି, ଯେଉଁଟା ମୁଁ କହିଲି ଯେ ନକ୍ସଲ ପ୍ରୋବ୍ଲେମ୍ ଅଛି, ଆଗାମୀ ଦିନରେ ପୂଜା ସିଜନ୍ ଆସିଯିବ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ ରହିବ, ଆର୍ବାନ୍ ଏରିଆରେ କ୍ରାଇମ୍ ବଢ଼ୁଛି, ଆର୍ବାନ୍ ଏରିଆରେ ସ୍ନାଚିଂ ହେଉଛି, ଆର୍ବାନ୍ ଏରିଆରେ ଡେକୋଇଟିଜ୍, ଥେଫ୍ଟସ୍ ହେଉଛି, ଯେଉଁଥିରେ ଇନସିକ୍ୟୁରିଟି ହେଉଛି, କଟକ ଭୁବନେଶ୍ୱରରେ ଲୋକମାନେ ଇନସିକ୍ୟୁରିଟି ହେଉଛି ବୋଲି କହୁଛନ୍ତି। ନାରୀ ଏଗେନଷ୍ଟରେ ଯେଉଁ କ୍ରାଇମ୍ ହେଉଛି ବିଭିନ୍ନ ସମୟରେ, ତା ବିଷୟରେ ମଧ୍ୟ ଉଦ୍ବେଗ ଲୋକ ପ୍ରକାଶ କରିଛନ୍ତି। ତେଣୁ ଏଇସବୁ ଜିନିଷକୁ ଆମକୁ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ପଡ଼ିବ।
ଧନ୍ୟବାଦ। ଶୁଣିଥିଲେ ବିକେ ଶର୍ମାଙ୍କର ସବିଶେଷ ପ୍ରତିକ୍ରିୟା। ଆଶା କରାଯାଉଛି ଯେଉଁ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି, ପୂର୍ବରୁ ଯେମିତି କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସେ ଯେଉଁ ଗୁରୁ ଦାୟିତ୍ୱ ଗ୍ରହଣ କରିଥିଲେ, ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତେଣୁ ବିକେ ଶର୍ମା କାର୍ଯ୍ୟକାରୀ ଡିଜି ବର୍ତ୍ତମାନ ଅଛନ୍ତି, ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗକୁ ମଧ୍ୟ ସେଇ ଧାରା ଜାରି ରହିବ। କଟକ ପୋଲିସ ମୁଖ୍ୟାଳୟରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିର ଟପ୍ 3 ଖବରରେ ଅଛି, ଲଗାଣ ବର୍ଷାରେ ଭାସୁଛି ଦକ୍ଷିଣ ଓଡ଼ିଶା। ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି। କେଉଁଠି ପୋଲ ଉପରେ ପାଣି ଚାଲୁଛି ତ ଆଉ କେଉଁଠି ଧୋଇ ନେଇଛି ରାଜପଥ। ରାସ୍ତା ଉପରେ 2ରୁ 3 ଫୁଟର ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ 7ଟି ଜିଲ୍ଲାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ ଘରେ ପାଣି ପଶିବା ଯୋଗୁଁ ଅନେକ ସ୍ଥାନରେ ଘର ଭୁଶୁଡ଼ି ପଡ଼ିଥିବା ମଧ୍ୟ ଖବର ମିଳୁଛି। ନବରଙ୍ଗପୁର ଜିଲ୍ଲାର କୋଷଗୁମୁଡ଼ା ବ୍ଲକର 5ଟି ପଞ୍ଚାୟତର 5000ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। ଜାଗନିଗୁଡ଼ା, ଖଣ୍ଡିବାଗଦରୀ, ଡୁଗଲାହାଣ୍ଡି, ଭୋଟାଗୁଡ଼ା ଗାଁର ଲୋକଙ୍କ ପାଖ ବୋର ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଲଗାତାର 3 ଦିନର ବର୍ଷାରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଓ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଂଶଧାରାର ବନ୍ୟା ଜଳ ଗୁଡ଼ାରୀ, ଗୁମୁଡ଼ା, ଲିମାପଦର, ଗୁଣପୁରର ତଳିଆ ଅଞ୍ଚଳରେ ପଶିଛି। ଏସବୁ ଅଞ୍ଚଳରୁ 1191ଟି ପରିବାରର 3107 ଜଣଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଗୁଣପୁର ନିକଟରେ ପ୍ରବାହିତ ବଂଶଧାରା ନଦୀ ବିପଦ ସଂକେତ ଉପରେ ଅଛି। ଏଥିପାଇଁ 12ଟି ପଞ୍ଚାୟତର 24 ଗାଁ କ୍ଷତିଗ୍ରସ୍ତ ହୋଇଛି। ସେପରି କୋରାପୁଟ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଅନେକ ଗାଁ ପାଣି ଘେରରେ ଅଛି। ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡଙ୍ଗା ଯୋଗେ ଉଦ୍ଧାର କରାଯିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ତେବେ ଆଜି ବର୍ଷାର ପରିମାଣ ହ୍ରାସ ପାଇଥିବାରୁ ସ୍ଥିତିରେ ସୁଧାର ଆସୁଥିବା ଏସ୍ଆରସି କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ସହଯୋଗୀ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେମିତିକି ପୂର୍ବରୁ ଆକଳନ କରାଯାଉଥିଲା ଏବଂ ପୂର୍ବରୁ ଯାହା ପାଣିପାଗ ବିଭାଗ ମଧ୍ୟ କହିଥିଲା, ଜୁଲାଇ ମାସ ସୁଦ୍ଧା କିଛି ପରସେଣ୍ଟ କମ୍ ବୃଷ୍ଟିପାତର ଆକଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ବିଗତ କିଛି ଦିନ ମଧ୍ୟରେ ଏତେ ପରିମାଣରେ ବର୍ଷା ହୋଇଯାଇଛି ଯେ ଲୋକମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲେଣି। କେଉଁ କେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଲାଣି। ଏସ୍ଆରସିଙ୍କ ତରଫରୁ କ'ଣ ଆପଣଙ୍କୁ ସୂଚନା ମିଳିଛି? କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଅଧିକ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି?
ଦେଖନ୍ତୁ, ଯେଉଁ ବଙ୍ଗୋପସାଗରରେ ଲଘୁଚାପଟି ପରବର୍ତ୍ତୀ ସମୟରେ ଡିପ୍ ଡିପ୍ରେସନରେ ପରିଣତ ହେଇଥିଲା, ତା ପ୍ରଭାବରେ ଗତ 3 ଦିନ ହେଲାଣି ସାରା ରାଜ୍ୟରେ ବର୍ଷା ଲାଗି ରହିଥିଲା। ବିଶେଷ କରି ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ବା ବନ୍ୟାର ତାଣ୍ଡବ ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା, କେଉଁ ଜାଗାରେ ରାସ୍ତା କେଉଁଠି ଧୋଇ ଯାଇଛି ତ କେଉଁଠି କଲଭର୍ଟ ଧୋଇ ଯାଇଛି, କେଉଁଠି ବ୍ରିଜ୍ ଉପରେ ପାଣି ଚାଲୁଛି। ତ ଏଇଭଳି ପରିସ୍ଥିତି ପୁରା ଦକ୍ଷିଣ ଓଡ଼ିଶାରେ ରହିଛି। ଯଦି ଦେଖିବା, ମୁଖ୍ୟତଃ 7ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ଏହି 7ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଜିଲ୍ଲାର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ରହିଛି। ଯଦିଓ ଡିପ୍ ଡିପ୍ରେସନଟି ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି, ତା ପ୍ରଭାବରେ ବର୍ଷାର ପରିମାଣ ହ୍ରାସ ପାଇଛି, କିନ୍ତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଆଉ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ ବୋଲି ଯାହା ଏସ୍ଆରସି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଯେଉଁ 7ଟି ଜିଲ୍ଲା କଥା ମୁଁ କହୁଛି, 7ଟି ଜିଲ୍ଲାରେ ପାଖାପାଖି 5000ରୁ ଅଧିକ ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ଜାଗାରେ ସେମାନଙ୍କୁ ରନ୍ଧା ଖାଦ୍ୟ, ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଗତକାଲି ଦେଖିଥିଲେ ଗୁଣପୁର ଆଉ କାଶୀନଗର ପାଖରେ ବଂଶଧାରାର ନଦୀ ଜଳସ୍ତର ବୃଦ୍ଧି ପାଇଥିଲା, କିନ୍ତୁ ତାକୁ ନଜରରେ ରଖି ବା ସ୍ଥିତିକୁ ସୁଧାରିବାକୁ ନେଇ ଗଜପତି ଜିଲ୍ଲାପାଳ ସିଧାସଳଖ ଶ୍ରୀକାକୁଲମର ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଥିଲା, ଯାହାଫଳରେ କି ବନ୍ୟା ଜଳ ଯଥାଶୀଘ୍ର ନିଷ୍କାସନ ହେଇପାରିବ। ଆଉ ଆଜି ଯାହା ସୂଚନା ରହିଛି, ବଂଶଧାରାର ଯେଉଁ ଦୁଇଟି ସ୍ଥାନରେ ନଦୀ ଜଳସ୍ତର ବୃଦ୍ଧି ପାଇଥିଲା, ତାହା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ବା ସ୍ୱାଭାବିକ ସ୍ଥିତିକୁ ଆସିବାରେ ଲାଗିଛି। କିନ୍ତୁ ଯଦି ଆମେ ଦେଖିବା, ମାଲକାନଗିରିର ଯେଉଁ ସିଲେରୁ ଆଉ ସାବେରୀ ନଦୀର ଜଳସ୍ତର ବର୍ତ୍ତମାନ ଯାହା ନିଷ୍କାସନ ହେଉଛି, ଗୋଦାବରୀକୁ ଜଳସ୍ତର ଯେଉଁ ଜଳ ନିଷ୍କାସନ ହେଉଛି, ତାହା ପରିମାଣ କମ୍ ରହିଛି, ଯାହାଫଳରେ କି ମାଲକାନଗିରି ଅଞ୍ଚଳରେ ଜିଲ୍ଲାରେ ଯେଉଁ ବନ୍ୟା ଜଳ ପ୍ରବେଶ କରିଥିଲା ତା ଧୀରେ ଧୀରେ ହ୍ରାସ ପାଉଛି ବା ସେଥିରେ ସମୟ ଲାଗୁଛି ବୋଲି ଯାହା ଏସ୍ଆରସି କହିଛନ୍ତି।
ବିଲକୁଲ, ବର୍ତ୍ତମାନ ଯେହେତୁ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଯେଉଁ ଅବପାତ ବର୍ତ୍ତମାନ ରୂପ ନେଇସାରିଛି ଏବଂ ଯାହା ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ କମ୍ ରହିଛି ଏବଂ ସେହି ହିସାବରେ ସେହି ସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ମଧ୍ୟ ଧୀରେ ଧୀରେ ହ୍ରାସ ହେବାକୁ ଲାଗିଛି। ଏସ୍ଆରସିଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି, ସବୁ ଅଞ୍ଚଳରେ ଲୋକମାନଙ୍କୁ କିପରି ସୁବିଧାରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଟପ୍ ଖବରକୁ। ଗୁଜରାଟରେ ବି ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ ଭାସୁଛି ରାଜ୍ୟର ଅନେକ ଅଞ୍ଚଳ। ବିଶେଷ କରି ଅହମ୍ମଦାବାଦ, ଭଦୋଦରା, ସୁରଟ ଏବଂ ଗାନ୍ଧୀନଗର, କଚ୍ଛରେ ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀ ବିପଦ ସଂକେତ ଟପିବା ପରେ ଏହି ସବୁ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଗୁଜରାଟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। अधिक अपडेट नेबा हम गुजरात प्रतिनिधि फरीद खान को पाखକୁ ଯିବା। फरीद जी, जानना चाहते हैं अभी कैसा है हालात वहां का और जो निचले एरिया में जो लोग हैं वहां पे फंसे हुए हैं पानी के घेरे में, उनको रेस्क्यू करने के लिए कुछ स्टेप लिया जा रहा है क्या?
जी, देखिए, जिस तरह से उत्तर, दक्षिण और आप देखिए मध्य गुजरात में भारी बारिश लगातार पिछले 2 दिनों से बारिश बरस रही है। हम लोग देखिए अभी सेंट्रल गुजरात के छोटा उदयपुर जिले में है और छोटा उदयपुर जिले में पीच है, यानी कल रात को 6 घंटे में 10 इंच से ज़्यादा बारिश होने से देखिए यहाँ पे पूरी तरह बाढ़ की संभावना दिख रही है। यहाँ पे जो छोटा उदयपुर जिला का जो कवांट तहसील है वहाँ पे रामी डैम है। रामी डैम का जो पानी का जो लेवल है 196.68 मीटर है, वो पूरा एक डेंजर लेवल पे आने के कारण रामी डैम से पानी छोड़ा गया है। और अभी मैं देखिए छोटा उदयपुर के बोडेली तहसील के कोसिंद्रा गांव में उपस्थित हूँ। यहाँ से जो हेरण नदी है देखिए वो पूरे अपने उफान पे यहाँ से बह रही है और जो बोडेली और कवांट का जो तहसील के 10 से ज़्यादा गांव है जहां पे लोअर लेइंग एरियाज है, वहां से लोगों को रेस्क्यू करके शिफ्ट किया गया है और अपने अपनी जो यहाँ प्राइमरी स्कूल है वहां पे इनको रखा गया है। देखिए पूरा प्रशासन यहाँ पे अलर्ट है। पूरी तरह से जो तहसील के जो अधिकारी है, डिस्ट्रिक्ट के जो ऑफिसर्स है, पूरी तरह ये जो परिस्थिति है यहाँ पे बारिश के ऊपर नजर रखे हुए हैं। लेकिन जिस तरह से मौसम विभाग में आने वाले 24 घंटे के लिए जो यहाँ पे जो फोरकास्ट किया है कि अति भारी बारिश हो सकती है और उसी को लेकर पूरा प्रशासन यहाँ पे अलर्ट किया गया है। अभी देखिए छोटा उदयपुर में लगातार
बिल्कुल, प्रशासन पूरा अलर्ट है। अगले कुछ दिनों के लिए बारिश के लिए जो अलर्ट किया गया है उसको लेके प्रशासन भी पूरा अलर्ट हो चुका है। बहुत बहुत शुक्रिया फरीद जी तमाम जानकारियों के लिए। ସେପରି ପଶ୍ଚିମରେ ଜଳପ୍ରଳୟ। ପ୍ରବଳ ବର୍ଷାରେ ଭାସୁଛି ଦେଶର ପଶ୍ଚିମ ଭାଗ। ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି ବନ୍ୟାର ଭୟଙ୍କର ରୂପ। ରାସ୍ତାରେ 5 ଫୁଟର ପାଣି ଲହଡ଼ି ମାରୁଛି। ପୁନେରେ ଏକ ଡଙ୍ଗା ଓଲଟି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ନିଖୋଜ ଥିବା ବେଳେ 16 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାଜ୍ୟର ସତରା, ସାଙ୍ଗଲି, କୋହ୍ଲାପୁର ଏବଂ ସୋଲାପୁର। ଏସବୁ ଜିଲ୍ଲାର ଅଧିକାଂଶ ଗାଁ ଜଳବନ୍ଦୀ ହୋଇ ରହିଛି। ବନ୍ୟା ଜଳରେ କୋଠାବାଡ଼ି ବୁଡ଼ିଯାଇଛି। ପାଣି ଘେରରେ ରହିଥିବା ଲୋକଙ୍କୁ ଡଙ୍ଗା ଯୋଗେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି। ସେପରି କର୍ଣ୍ଣାଟକରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ସ୍ଥିତି ଦେଖାଦେଇଛି। ଯୁଆଡ଼େ ଦେଖିବେ ସବୁଠି ବନ୍ୟାର ତାଣ୍ଡବ। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଜାତୀୟ ରାଜପଥ ଧୋଇଯାଇଛି। ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେବା ଯୋଗୁଁ ଗମନାଗମନ ପୂରାପୂରି ଠପ୍ ହୋଇଯାଇଛି। ଗାଁ ସହର ସବୁ ଜଳାର୍ଣ୍ଣବ ହୋଇପଡ଼ିଛି। ବିଦ୍ୟୁତ ଖୁଣ୍ଟରେ ରସି ବାନ୍ଧି ଅତି ବିପଜ୍ଜନକ ଭାବେ ଲୋକେ ବନ୍ୟା ଜଳ ଘେରରୁ ମୁକୁଳିଥିବା ଦେଖିବାକୁ ମିଳିଛି। ଆସିବା ବର୍ତ୍ତମାନର ଟପ୍ 5 ଖବରକୁ। ନୂଆ ମନ୍ତ୍ରୀଙ୍କ ନୂଆ ଷ୍ଟାଇଲ। ଆକ୍ସନ ମୋଡରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ମନ୍ତ୍ରୀ କରୁଛନ୍ତି ନୂଆ ନୂଆ ଏକ୍ସପେରିମେଣ୍ଟ। ଘନ ଘନ ସରପ୍ରାଇଜ ଭିଜିଟ୍, ସ୍କୁଲରେ ଅଭିଭାବକ ଶିକ୍ଷକଙ୍କ ମିଟିଂ, ଦିଲ୍ଲୀ ଢାଞ୍ଚାରେ ହାପିନେସ୍ କରିକୁଲମ। ଏସବୁ ପଦକ୍ଷେପ ପରେ ଏବେ ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ମନ୍ତ୍ରୀ। ପଞ୍ଚାୟତ ସ୍ତରରୁ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଫିଡବ୍ୟାକ୍ ସଂଗ୍ରହ। ନିଜ ଅଞ୍ଚଳରେ ଥିବା ସ୍କୁଲରେ କେମିତି ଚାଲିଛି ପାଠପଢ଼ା ସେ ସମ୍ପର୍କରେ ଫିଡବ୍ୟାକ୍ ଦେବେ ଜନପ୍ରତିନିଧି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନିରୁପମାଙ୍କ ପାଖକୁ, ଯିଏକି ଅଛନ୍ତି ନ୍ୟୁଜ୍ ରୁମ୍ରେ। ନିରୁପମା, ଟିକେ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଆକ୍ସନ ମୋଡ୍ରେ ପହଞ୍ଚି ଯାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ଆକ୍ସନର ସେ ଜଲବା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ବନ୍ଦିତା, ଯାହା କହିଲେ, ଆକ୍ସନ ମୋଡ୍ରେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ। ଦାୟିତ୍ୱ ନେବାଠାରୁ ନୂଆ ମନ୍ତ୍ରୀ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାରେ ଲାଗିଛନ୍ତି ଶିକ୍ଷାରେ ସଂସ୍କାର ଆଣିବା ପାଇଁ, ଯାହାକୁ ନେଇ ଶିକ୍ଷା ଜଗତରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଉଛି। ଆମେ ଯଦି ଦେଖିବା, ଦାୟିତ୍ୱ ନେବା ଦିନଠାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ପ୍ରକାର ଯୋଜନା, କେତେବେଳେ ସରପ୍ରାଇଜ ଭିଜିଟ୍ କରୁଛନ୍ତି ସ୍କୁଲ ହେଉ କିମ୍ବା ବିଇଓ କିମ୍ବା ଡିଇଓ କାର୍ଯ୍ୟାଳୟକୁ ସରପ୍ରାଇଜ ଭିଜିଟ୍ କହିବା କିମ୍ବା ବୈଠକ ଡାକିବା ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ଏକା ସାଙ୍ଗରେ ସବୁ ସ୍କୁଲରେ ପ୍ରଥମ ଥର ପାଇଁ ଅଭିଭାବକ ଓ ଶିକ୍ଷକ ବୈଠକ ମଧ୍ୟ କରିଥିଲେ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ଗୁରୁତ୍ୱ ଦେଇଥିଲେ। ସେଇଭଳି ଭାବରେ ନିକଟରେ ଦିଲ୍ଲୀ ଗସ୍ତ କରି ଦିଲ୍ଲୀର ସ୍କୁଲ ପରିଦର୍ଶନ କରିଥିଲେ ଏବଂ ସେଠାରେ ଯେଉଁ ହାପିନେସ୍ କରିକୁଲମ ର ଢାଞ୍ଚା ମଧ୍ୟ ରାଜ୍ୟରେ କିଭଳି ଭାବରେ ଲାଗୁ କରାଯିବ, ତାକୁ ନେଇ ମଧ୍ୟ ସେ ଆଲୋଚନା କରୁଛନ୍ତି। ଏବଂ ଯାହା କୁହାଯାଉଛି ଯେ ଦିଲ୍ଲୀ ସ୍କୁଲରେ ଯେଉଁ ହାପିନେସ୍ କରିକୁଲମ ରହିଛି, ଖୁବ୍ ଶୀଘ୍ର ତାହା ମଧ୍ୟ ଲାଗୁ ହେବ ଓଡ଼ିଶାରେ। ବର୍ତ୍ତମାନ ସୁଦ୍ଧା ତାହା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଅପେକ୍ଷାରେ ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ନିଜ ଅଞ୍ଚଳର ସ୍କୁଲ ବା ନିଜ ପଞ୍ଚାୟତରେ ଥିବା ସ୍କୁଲର ସର୍ବାଙ୍ଗୀନ ବିକାଶ କରିବା ପାଇଁ ହେଉ କିମ୍ବା ସ୍କୁଲର କୌଣସି ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ହେଉ, ପଞ୍ଚାୟତ ଲେଭେଲରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ଲେଖିବେ ବୋଲି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନ୍ୟୁଜ୍ 18କୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଚିଠି ଲେଖାଯିବ। ପଞ୍ଚାୟତ ସମିତି ସଭ୍ୟ, ବିଧାୟକ କିମ୍ବା ସାଂସଦ ହୁଅନ୍ତୁ, ନିଜ ଅଞ୍ଚଳର ସ୍କୁଲ ଗୁଡ଼ିକରେ ରହିଥିବା ସମସ୍ତ ସମସ୍ୟାକୁ ସେମାନେ ଦେଖନ୍ତୁ, ଯେଉଁଭଳି ଭାବରେ ସ୍କୁଲରେ କେତେ ପିଲା ରହିଛନ୍ତି, କେତେ ଶିକ୍ଷକ ଅଛନ୍ତି, ଶିକ୍ଷକମାନେ ସଠିକ୍ ସମୟରେ ଆସୁଛନ୍ତି କି ନାହିଁ, ପାଠପଢ଼ା କିଭଳି ଭାବରେ ଚାଲିଛି, ଭିତ୍ତିଭୂମି ସଠିକ୍ ରହିଛି ନା ନାହିଁ, ମଧ୍ୟାହ୍ନ ଭୋଜନ ଠିକ୍ ସମୟରେ ଦିଆଯାଉଛି ନା ନାହିଁ, ଯଦି ମଧ୍ୟାହ୍ନ ଭୋଜନ ଦିଆଯାଉଛି ତାହାର ମାନ କିଭଳି ଭାବରେ ରହିଛି, ସେ ସମସ୍ତ ଦିଗକୁ ଯଦି ଆମେ ଦେଖିବା,
ସ୍କୁଲର ସମସ୍ତ ସମସ୍ୟା ଉପରେ ବର୍ତ୍ତମାନ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ କିପରି ତଦାରଖ କରିବେ ଏବଂ ଫିଡବ୍ୟାକ୍ ମଧ୍ୟ ଦେବେ ଗଣଶିକ୍ଷା ମନ୍ତ୍ରୀଙ୍କୁ, ସେ ନେଇ ବ୍ୟବସ୍ଥା କରିବାକୁ ଯାଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।